की परम शांति ଆଫ୍ଟର ଲାଇଫ୍ ପାର୍ଟ 7, ପରମ ପୂଜ୍ୟ ବାପୁଜୀଙ୍କ ଦ୍ୱାରା ମୃତ୍ୟୁ ପରେ ଜୀବନର ସବୁଠାରୁ ବଡ଼ ରହସ୍ୟ ବିଷୟରେ। ପ୍ରଶ୍ନ। ଆଚ୍ଛା, ଇଏ ପ୍ରଶ୍ନ ଆସୁଛି, କ'ଣ ଏହା ସତ୍ୟ ଭୂତ ପ୍ରବେଶକାରୀକୁ ମେଡ଼ିସିନ କାମ କରିନଥାଏ? ବାପୁଜୀ, ନା କେହି ପାୱାରଫୁଲ୍ ଆତ୍ମା, ତେବେ ମେଡ଼ିସିନ କାମ କରିନଥାଏ। କମଜୋର ଭୂତପ୍ରେତ ମେଡ଼ିସିନ ଖାଇବା ଦ୍ୱାରା ଟେମ୍ପୋରାରୀ ବାହାରି ଯାଇଥାଏ। ଇଞ୍ଜେକ୍ସନ୍ ବେହୋସିରେ ଲଗାଇଲେ ସେହି ଆତ୍ମା ବାହାରି ଯାଇଥାଏ, କିଛି ସମୟ ପରେ ପୁନର୍ବାର ପ୍ରବେଶ କରିଥାଏ। ଅନନ୍ତ ଭାଇ, ବହୁତ ବଢ଼ିଆ ଭିଡ଼ିଓ 2016ରେ ପ୍ରସ୍ତୁତ କରାଯାଇଥିଲା, ଗୋଷ୍ଟ ଅଫ୍ ଏକ୍ସପୋଜ। ନିଶ୍ଚିନ୍ତ ରୂପେ ଦେଖନ୍ତୁ। ଭୂତ କି ଉପରେ ଜବରଦସ୍ତ ବାର୍ତ୍ତାଳାପ କରାଯାଇଥିଲା, କିନ୍ତୁ ଆଜି ନୂତନ ସମୟର କଥା କିଛି ଅଲଗା। 6-7 ବର୍ଷ ପୂର୍ବରୁ ବହୁତ ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା। ବାପୁଜୀ, ତାହା ସମସ୍ତ ପୁରୁଣା ଅଟେ, ବର୍ତ୍ତମାନ ସମସ୍ତ ନୂଆ। ପୂର୍ବରୁ ଲାଇଫ୍ ଆଫ୍ଟର ଡେଥ୍ ପାର୍ଟ 1 ଓ 2 ଅଛି, କିନ୍ତୁ ତାହା ଅଲଗା, ଏହା ମଧ୍ୟ ଅଲଗା। ତାହା ମଧ୍ୟ ଅଲଗା କଥା ଥିଲା। ଡେଥ୍ ସେରିମନି ନିୟମ ପରମ୍ପରା ଅଟେ, ଯଦି ନ କରାଯାଏ ମୃତକ ଆତ୍ମା ଦୁଃଖୀ ହୋଇଥାଏ, କଷ୍ଟ ପାଇଥାଏ। ପ୍ରଶ୍ନ। ବାପୁଜୀ, ଆମେ ଯେଉଁପରି କଥାବାର୍ତ୍ତା କଲେ ଡେଥ୍ ସେରିମନି ନିୟମ ପ୍ରଥା କି ଉପରେ ଆତ୍ମା ବିଶ୍ୱାସ କରିଥାଏ, କରିବା ଦ୍ୱାରା ହାଲକି ହୋଇଥାଏ, ଶାନ୍ତି ମିଳିଥାଏ। ଆଗକୁ ବଢ଼ିବା କନସିୟନ୍ସ के ऊपर। ଡକ୍ଟର ଦୀପକ ଚୋପ୍ରା କହୁଛନ୍ତି, ଆମର ଚେତନା ରିସାଇକଲ ହୋଇଥାଏ ଓ ପୁନର୍ବାର ନୂଆ ହୋଇଯାଇଥାଏ। ଏହା ଉପରେ ଆପଣ କ'ଣ କହୁଛନ୍ତି? ଯେଉଁପରି ବିଜ୍ଞାନ ମାନିଥାଏ ମୃତ୍ୟୁ ପରେ କନସିୟନ୍ସ ନଷ୍ଟ ହୋଇନଥାଏ, ଆତ୍ମାକୁ ମାନିନଥାନ୍ତି କନସିୟନ୍ସ ପାଖରେ ବୁଦ୍ଧି ଅଟକି ଯାଇଛି। କ'ଣ ଆତ୍ମା କନସିୟନ୍ସ ପୁନର୍ବାର ରିସାଇକଲରେ ଫସିଥାଏ? ବାପୁଜୀ, ଦେଖ, ରିସାଇକଲ ଅର୍ଥାତ୍ ଚେତନା ଅର୍ଥ ଆତ୍ମା ଚେତନା, ପୁରୁଣା ଶବ୍ଦ ଜଡ଼ ଓ ଚେତନ। ତେବେ ଏହା ପୁରାତନ ଶାସ୍ତ୍ର ଶବ୍ଦ। ଆଜି ଆମେ ଚେତନାକୁ ଆତ୍ମା କହୁଛୁ। ତେଣୁ ଆତ୍ମା ଜନ୍ମ ମରଣର ଚକ୍ରରେ ଆସିଥାଏ, ତାହାକୁ ରିସାଇକଲ କହିଥାଉ। ଦୀପକ ଚୋପ୍ରା ଯାହା କହିଛନ୍ତି, ଚେତନା ଶବ୍ଦ ବ୍ୟବହାର କରି ରିସାଇକଲରେ ଆସିଥାଏ। କେହି ଡକ୍ଟର ହୋଇଥାଉ, ସାଇନ୍ସ ବାଲେ ଚେତନା କହିଥାନ୍ତି, ଆମେ ଆତ୍ମା କହିଥାଉ। ତେବେ ଆତ୍ମା ଜନ୍ମ ମରଣ ଚକ୍ରରେ ଆସିଥାଏ। ସାଇନ୍ସ କି ୱାର୍ଡ଼ରେ କ'ଣ କହିବେ? ରିସାଇକଲ। ପ୍ରଶ୍ନ। ସେମାନଙ୍କ କଥାରେ ଶେଷ ହୋଇଗଲା, ନୂଆ କରି ଗଢ଼ି ହେଲା। ଆପଣ କ'ଣ କହୁଛନ୍ତି? ବାପୁଜୀ, ଆତ୍ମାର କେଉଁଠି ବିନାଶ ହେଲା? ମହାକାଳ ପ୍ରଳୟରେ ଆତ୍ମା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ କି ସମାପ୍ତ ହୋଇଯାଇଥାଏ। ଅର୍ଦ୍ଧ ପ୍ରଳୟ, ପ୍ରଳୟ, ମହାକଳ୍ପ ପ୍ରଳୟ ହୋଇ ବ୍ରହ୍ମାଣ୍ଡରେ ବ୍ରହ୍ମାଣ୍ଡ ନିର୍ମିତ କରିଥିବା ବ୍ରହ୍ମ, ପରମ ବ୍ରହ୍ମ ପରମେଶ୍ୱର ସୂର୍ଯ୍ୟରେ ପ୍ରବେଶ କରି କାଳ ଅଗ୍ନିର ବାହାର କରି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଜଳେଇ ଭସ୍ମ କରିଥାଏ। ତେଣୁ ଜଡ଼ ଜଳିଯାଏ, ଚେତନାକୁ ନିଜ ଭିତରେ ସମାହିତ କରିଥାଏ, ପୁନର୍ବାର ଚେତନା ଆସିଥାଏ। ଏହିପରି ମହାବ୍ରହ୍ମାଣ୍ଡରେ ମହାଶିବ ମହାକାଳର ରୂପ ନେଇ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ନିଜ ରୋମ ରୋମରେ ସମାହିତ କରିଥାଏ। ଏହିଠାରେ ମଧ୍ୟ ଜଡ଼କୁ କାଳ ଅଗ୍ନିରେ ଜଳେଇ ଭସ୍ମ କରିଥାଏ। ଚେତନା ମାନେ ଆତ୍ମାକୁ ନିଜ ଭିତରେ ସମାହିତ କରିଥାଏ। ତେଣୁ ଚେତନାର ଅସ୍ତିତ୍ୱ ବ୍ରହ୍ମାର 100 ବର୍ଷ ତ ରହିବ ନା। ଏହିପରି ମହାଶିବ ମହାବ୍ରହ୍ମାଣ୍ଡରେ ଯେଉଁମାନେ 2, 3, 4, 5, 6, 10 କଳାର ଆତ୍ମା ମହାବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ରହିଥାନ୍ତି। ଯେତେବେଳେ ପରମ ମହାବ୍ରହ୍ମାଣ୍ଡରେ ବିଲୟ ହୋଇଥାଏ, ମଲ୍ଟିଭର୍ସରେ ବିଲୟ ହୋଇଥାଏ 100 କଳାର, ତେବେ 100 କଳାବାଲା ଆତ୍ମା ମଲ୍ଟିଭର୍ସରେ ମଲ୍ଟିଭର୍ସ ପର୍ଯ୍ୟନ୍ତ ରହିଥାନ୍ତି। ପ୍ରଶ୍ନ। ଅର୍ଥାତ୍ ରିସାଇକଲ ଶବ୍ଦ ଭୁଲ ଅଟେ? ବାପୁଜୀ, ଆତ୍ମାଙ୍କ ପାଇଁ ରିସାଇକଲ ଶବ୍ଦ ଠିକ୍ ନୁହେଁ। ଯେଉଁପରି ପ୍ଲାଷ୍ଟିକ ତରହ ଶୁଣିଅଛ, ହଁ, ପ୍ଲାଷ୍ଟିକକୁ ଜଳେଇ ପୁନର୍ବାର ପ୍ଲାଷ୍ଟିକରେ ଗଢ଼ାଯାଇଥାଏ। ବାପୁଜୀ, ତୁମେ ପ୍ଲାଷ୍ଟିକକୁ ଚେତନା କହୁଛ, ଏହା ତ ସମ୍ପୂର୍ଣ୍ଣ ଭୁଲ ଅଟେ। ପ୍ରଶ୍ନ। ମୃତ୍ୟୁ ଓ ପୁନର୍ଜନ୍ମରୁ ମୁକ୍ତ କରିବା ପାଇଁ କ'ଣ ଏହା ରସମ ଅଟେ? କ'ଣ ଏହା ସମ୍ଭବ ଅଟେ? ଏହିସବୁ କରିବା ଦ୍ୱାରା ମୋକ୍ଷ ହୋଇଯିବ, କର୍ମକାଣ୍ଡ କରିବା ଦ୍ୱାରା ମୋକ୍ଷ ହୋଇଯିବ, ଏହା ପୁନର୍ଜନ୍ମ ନେବାରୁ ବଞ୍ଚିତ ହୋଇଯିବ? ବାପୁଜୀ, ଦେଖ, କର୍ମକାଣ୍ଡ ବ୍ରାହ୍ମଣ କରିବା ଦ୍ୱାରା ବ୍ରାହ୍ମଣ କର୍ମକାଣ୍ଡ କରାଇଥାନ୍ତି। ଯେଉଁପରି ଯଜ୍ଞ କରାଗଲା, ଯଜ୍ଞ କରିବା ଦ୍ୱାରା ଯାହା ବାହାର ହୋଇଥାଏ ହବିଷ, ତାହା ଦେବତାଙ୍କୁ ମିଳିଥାଏ ଓ ଦେବତା ତୁମକୁ ସ୍ଥୂଳ ପଦାର୍ଥ ଦେଇଥାନ୍ତି। କର୍ମକାଣ୍ଡ କରିବା ଦ୍ୱାରା ସ୍ଥୂଳ ପଦାର୍ଥ ମିଳିଥାଏ।
ଯେମିତି ତୁମେ 100 ଯଜ୍ଞ କରିବ, ଇନ୍ଦ୍ରପଦକୁ ପ୍ରାପ୍ତ ହେବ। ପୂର୍ବରୁ ଥିଲା ରାଜା ବଳି 99 ଯଜ୍ଞ କରିଥିଲା ଓ ବିଷ୍ଣୁ ଆଗକୁ ଅବରୋଧ କରିଥିଲେ ବାମନ ଅବତାର ସମୟରେ। ତେଣୁ ଏହିପରି ସ୍ଥୂଳ ପଦାର୍ଥ ମିଳିଥାଏ। କ'ଣ ମିଳିବ? ଇନ୍ଦ୍ରପଦ। ଇନ୍ଦ୍ରପଦକୁ ପ୍ରାପ୍ତ କରିବ, ଅର୍ଥାତ୍ ପୁନର୍ବାର ଜନ୍ମ ମରଣ ଚକ୍ରରେ ଆସିବ। ଜନ୍ମ ମରଣ ଚକ୍ରରୁ ପରେ ତ ଯିବ ନାହିଁ। କେହି ଯଦି ବିଷ୍ଣୁପୁରୀ ପହଞ୍ଚିଯାଏ, କ'ଣ ଜନ୍ମ ମରଣ ଚକ୍ରରୁ ପରେ ହୋଇଗଲା? ବିଷ୍ଣୁପୁରୀରୁ ବି ଆତ୍ମା କେବେ କେବେ ଧରିତ୍ରୀ ଉପରକୁ ଆତ୍ମା ଆସିଥାଏ। ଯେଉଁପରି ଭଗବାନ ବିଷ୍ଣୁ କୃଷ୍ଣ ଅବତାରରେ ଆସିଲେ, ଗୋପୀମାନେ ବିଷ୍ଣୁପୁରରୁ ଆସିଥିଲେ ନା, ପୁନର୍ବାର ଯାଇପାରିଲେ ନାହିଁ। ପ୍ରଶ୍ନ, ହଁ, ସାଲୋକ୍ୟ ମୋକ୍ଷ କହିଥାନ୍ତି। ଭଗବାନ ଯେତେବେଳେ ଧରିତ୍ରୀ ଉପରକୁ ଆସିବେ, ତାଙ୍କ ସହିତ ସୁଯୋଗ ମିଳିଥାଏ ଆସିବା ପାଇଁ। ବାପୁଜୀ, ସେ ତ ସ୍ୱୟଂ ଆସିଥାନ୍ତି। ଏହା ଟେମ୍ପୋରାରୀ, ଅସ୍ଥାୟୀ ହେଲା ନା ପୁଣି? ବାପୁଜୀ, ମୋକ୍ଷ, ମୁକ୍ତି, ଜୀବନ ମୁକ୍ତି ଉପରେ ବହୁତ ଡିଟେଲରେ ଭିଡ଼ିଓ ଅଛି, ବିସ୍ତୃତ ଭାବେ ନିଶ୍ଚିନ୍ତ ରୂପେ ଦେଖନ୍ତୁ, ସମସ୍ତ ଉତ୍ତର ମିଳିଯିବ। ପ୍ରଶ୍ନ, କ'ଣ ଭୂତଙ୍କ ଦୁନିଆ ସେମାନେ ନିଜେ ନିଜକୁ ପ୍ରୁଭ୍ କରିପାରିବେ? କ'ଣ ଫ୍ୟୁଚର ସମୟରେ ସେମାନେ ନିଜେ ନିଜକୁ ପ୍ରକଟ କରିବେ? କାହିଁକି ଦେଖେଇବାକୁ ଚାହୁଁଛନ୍ତି ନିଜର ଅସ୍ତିତ୍ୱକୁ? କ'ଣ ଚାହୁଁଛନ୍ତି ମନୁଷ୍ୟଙ୍କ ଠାରୁ? ବାପୁଜୀ, ଦେଖ, ଭୂତ ପ୍ରେତ ବହୁତ ଆଜିର ସମୟରେ କେତେକ ଗ୍ରାମରେ ବଡ଼ ବଡ଼ ବୃକ୍ଷମାନଙ୍କରେ, ଓସ୍ତ ଗଛରେ ବସିଛନ୍ତି। ତେଣୁ ସେମାନଙ୍କର ପ୍ରମାଣ କେଉଁଠି ନା କେଉଁଠି ପ୍ରବେଶ କରି କହିଥାନ୍ତି, ଦୁନିଆ ବାଲାଙ୍କୁ କହିଥାନ୍ତି। କହିବାକୁ ଚାହୁଁଛନ୍ତି, ଆପଣମାନେ ଏକା ନୁହେଁ, ଆମେ ମଧ୍ୟ ଅଛୁ। ଏହି ଦୁନିଆ ସମସ୍ତଙ୍କର। ଆମେ ଭୂତ ପ୍ରେତ ପୂର୍ବରୁ ତୁମ ପରି ମନୁଷ୍ୟ ଥିଲୁ। ତେଣୁ ବୁଝେଇଥାନ୍ତି, ଆମ ପାଇଁ କିଛି ଦାନା ପାଣିର ବ୍ୟବସ୍ଥା କର, ଅର୍ଥାତ୍ ମୁକ୍ତିର ପଥ ଉନ୍ମୁକ୍ତ କର। ପ୍ରଶ୍ନ, ଠିକ୍ ଅଛି, ତେବେ ସେମାନେ ଚାହୁଁଛନ୍ତି ମନୁଷ୍ୟମାନଙ୍କ ଠାରୁ ଆମ ପାଇଁ ମୁକ୍ତିର ବ୍ୟବସ୍ଥା କର। ବାପୁଜୀ, ଯେଉଁପରି ଦେବୀ ଦେବତା କହିଥାନ୍ତି, ଆମେ ତୁମର କୁଳଦେବୀ, ଏହା ସତ୍ୟ। ସେମାନେ 5-6 ହଜାର ବର୍ଷ ପୂର୍ବରୁ କୂଳରେ ଜନ୍ମ ନେଇଥିଲେ। ତେଣୁ କୂଳଦେବୀର ମନ୍ଦିର କରିଥାନ୍ତି, ଭୋଗ ଲଗାଇଥାନ୍ତି, ପୂଜା କରିଥାନ୍ତି, ଅସ୍ତିତ୍ୱ ଅଛି। କେହି ମନୁଷ୍ୟ ଭିତରେ ପ୍ରବେଶ କରି କହିଥାନ୍ତି ନା, ଭଗବାନଙ୍କୁ ନିଶ୍ଚିତ ରୂପେ ମାନ, କିନ୍ତୁ ଏକ ବର୍ଷରେ ଏକ ବାର ପୂଜା କରିବାକୁ ପଡ଼ିଥାଏ। ଯଦି ନ କରିବ, ତେବେ ତୁମକୁ ସେମାନେ ପରିଶାନ କରିବେ, ଅର୍ଥାତ୍ ଦୁଃଖଦ ଚିନ୍ତାଦାୟକ ପରିସ୍ଥିତିରେ ପକାଇବେ। ପ୍ରଶ୍ନ, ବାପୁଜୀ, ଆପଣ କ'ଣ କହୁଛନ୍ତି ପୂଜା କରିବା କଥା? ବାପୁଜୀ, ଦେଖ, ହାଇ କ୍ୱାଲିଟିର ନଲେଜ ନିଅ, ବେହେଦ କା ପରମ ଜ୍ଞାନ। କାହାକୁ ଡରିବା ଦରକାର ନାହିଁ। ବେହେଦର କଳାର ଶକ୍ତି ତୁମ ଆତ୍ମା ଭିତରେ ଆସିଯାଏ, ବେହେଦ କା ପରମ ଜ୍ଞାନ ଆସିଯାଏ, ବେହେଦର ପରମ ପିତାଙ୍କ ଠାରେ ତୁମେ କନେକ୍ଟ ହୋଇଯାଅ। ନିଶ୍ଚିନ୍ତ ରୂପେ ଥିବା ନୀଚ ସ୍ତରରେ ଥିବା ଗ୍ରୁପ ବାଲେ କ'ଣ କରିପାରିବେ ତୁମର ବେହେଦର ପରମ ପିତାଙ୍କ ଠାରେ ତୁମର କନେକ୍ସନ? ପ୍ରଶ୍ନ, ଭୂତମାନଙ୍କର ଦୁନିଆ, ସେମାନେ ଆଗକୁ ନିଜେ ନିଜକୁ ପ୍ରକଟ କରିବେ କି? ଏହିପରି ଘଟଣା ଆଗକୁ ବଢ଼ିବ କି? ଏମିତି ତ ବଢ଼ୁ ହିଁ ଅଛି। ବାପୁଜୀ, ଯେଉଁଠାରେ ସୁଯୋଗ ମିଳେ କହିଦେଇଥାନ୍ତି କି ହଁ, ଆମେ ଅଛୁ। ସାଇନ୍ସର ବିଜ୍ଞାନର ସାଧନ ଦ୍ୱାରା କାହାଠାରେ ନା କାହାଠାରେ ପ୍ରବେଶ କରି ମଧ୍ୟ କହିଦେଇଥାନ୍ତି। ପ୍ରଶ୍ନ, ସ୍ପିରିଟ ୱାର୍ଲଡ, ଭୂତପ୍ରେତ ଜଗତ ଧରିତ୍ରୀରେ ରହିଥାନ୍ତି, ସମୁଦ୍ରରେ ରହିଥାନ୍ତି, ପବନରେ ରହିଥାନ୍ତି, ଅର୍ଥାତ୍ ଯେଉଁପରି 1 ଲକ୍ଷ ଯୋଜନ ଭୂଲୋକରୁ ଭୂଲୋକ ପର୍ଯ୍ୟନ୍ତ ରହିଥାନ୍ତି। ବାପୁଜୀ, ଆତଯାତ କରିଥାନ୍ତି, କିନ୍ତୁ ପାୱାରଫୁଲ ଆତ୍ମାଙ୍କର କଥା ଭୂତପ୍ରେତ 3 କିଲୋମିଟର ଉପରକୁ ଯାଇପାରନ୍ତି ନାହିଁ। ପାୱାରଫୁଲ ଆତ୍ମା ଗନ୍ଧର୍ବ, କିନ୍ନର, ଯକ୍ଷ ବାଲେ ଆତ୍ମାମାନେ 1 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଯାଇଥାନ୍ତି। ଦେବତା ବାଲେ ଆତ୍ମାମାନେ 14 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଯାଇଥାନ୍ତି। ମହଲୋକରୁ ଆସିଥିବା ଆତ୍ମା 1 କୋଟି ଯୋଜନ ପର୍ଯ୍ୟନ୍ତ ଯାଇଥାନ୍ତି। ଏହିପରି ଆତ୍ମା ଆତଯାତ ଅର୍ଥାତ୍ ଯିବା ଆସିବା କରିଥାନ୍ତି। ସ୍ପିରିଟ ୱାର୍ଲଡ, ସୋଲ୍ ଜର୍ଣ୍ଣି ଉପରେ ଭିଡ଼ିଓ ଅଛି। ବାପୁଜୀ ତାହା ମଧ୍ୟରେ ମସ୍ତ ମସ୍ତ କଥା କହିଛନ୍ତି, ନିଶ୍ଚିନ୍ତ ରୂପେ ସର୍ଚ୍ଚ କରି ଦେଖନ୍ତୁ। ପ୍ରଶ୍ନ, ସୁପର ନ୍ୟାଚୁରାଲ ସାଇଡ୍ର କଥା କହୁଛି, ଯେଉଁଠାରେ ଏହିସବୁ ସ୍ଥାନ ହୋଇଥାଏ, ଲୋକମାନେ ସ୍ନାନ କରିଥାନ୍ତି, ରୋଗରୁ ମୁକ୍ତି ହୋଇଥାନ୍ତି। କ'ଣ ଏହା ଦେବତାମାନଙ୍କ ଦେହ ଅଟେ? କ'ଣ ଏହା ଭିତରେ ଚମତ୍କାରିଆ ଶକ୍ତି ଥାଏ? ବାପୁଜୀ, ଦେଖ, ଏକ କଥା କହୁଛି, ଯେଉଁପରି ଗଙ୍ଗା ନଦୀକୁ ଧରିତ୍ରୀ ଉପରକୁ ଅଣାଗଲା ଉପର ଲୋକରୁ। ବେହେଦ କି ପରମ ଶାନ୍ତି। ବହୁତ ବହୁତ ଧନ୍ୟବାଦ।
बेहद की परम शांति, सोचो, बोलो परम शांति।
Join us daily for live meditation, 10 p.m. to 11 p.m. on YouTube Live. Subscribe now.
Website www.paramshanti.org. Email us anant@paramshanti.org. Like, share, subscribe. Join today.
बेहद की परम।